ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଅଧିକ ପାଚିଲା କଦଳୀକୁ ନ ଫୋପାଡ଼ି ଆଜି ଆମେ ତାକୁ ଗୋଟେ ସୁନ୍ଦର ରେସିପିଟିଏ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି ନା ଆମର ପିଠାଟି। ଆଉ ଇଏ ହେଉଛି ଆମର ଅଧିକ ପାଚିଲା ରହିଯାଇଥିବା କଦଳୀଟି। ତ ଏବେ ଗୋଟେ କପ୍ରେ ଦେଖନ୍ତୁ, ମୁଁ ନେଇଯାଇଛି ସୁଜି। ଏ ଗୋଟେ ହିଁ ମେଜରିଂ କପ୍ ୟୁଜ୍ କରିବି, ତ ସେଥିପାଇଁ ସୁଜିକି ପ୍ରଥମେ କାଢ଼ି ନେଲି। ହାଫ୍ କପ୍ର ପାଣିକୁ ଦେଇଦେବା ଗୋଟେ କଡ଼େଇକୁ ଗରମ କରିକି। ସେଥିରେ ଆମେ ଦେଇଦେବା 1.5 କପ୍ର କ୍ଷୀର। ସୁଜି ଗୋଟେ କପ୍ରେ ଦେଇଦେଲେ ଆମେ 2 କପ୍ର କ୍ଷୀର ଆଉ ପାଣି ମିଶିକି। ଏବେ ଆମେ ସେଥିରେ ଗୋଟେ ଚାମଚର ଫ୍ରେଶ୍ ସରକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ୍ କପ୍ର ଚିନି ଦେଇଛି ମୁଁ ଏଠି। ଚିନିର କ୍ୱାଣ୍ଟିଟିଟା ଆପଣ ଚାହିଁଲେ ଟିକେ କମ୍ କିମ୍ବା ଅଧିକ ମଧ୍ୟ କରିପାରିବେ। ତେଜପତ୍ରଟେ ଆଡ଼୍ କରିଦେବା। ଯେଉଁ କଦଳୀକୁ ନେଇଥିଲି, ତାକୁ ଏମିତି ମୁଁ ଚକଟି ଦେଇଛି, ତାକୁ ଦେଇଦେବା। ତାପରେ ସେଥିରେ ଗ୍ରୀନ୍ ଗୁଜୁରାତିକୁ ମୁଁ ତିନୋଟା ଏମିତି କୁଟିକି ନେଇଯାଇଛି, ତିନିଟାକୁ ତାକୁ ଦେଇଦେଉଛି। ହାଫ୍ ଚାମଚ ପାଖାପାଖି ଗୁଆ ଘିଅକୁ ଦେଇଦେବା। ସବୁକୁ ହାଇ ଫ୍ଲେମ୍ରେ ଏବେ ଆମେ ଫୁଟିବା ପାଇଁ ଦେବା। ମିକ୍ସ ଟିକେ କରିଦେବା, ତାକି ଚିନିଟା ଦେଇଛି, ଚିନିଟା ଯେମିତି ସବୁଠି ମିଶିଯାଉ। ଦେଖନ୍ତୁ, କଦଳୀ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ରହିଥିଲେ ମଧ୍ୟ ଚଳିବ ବା ଭଲ ଲାଗିବ। ଏବେ ତାକୁ ଆଉ ଯେଉଁ ହାଇ ଫ୍ଲେମ୍ରେ ଫୁଟେଇଥିଲି, ସେ ଭଲରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଅଳ୍ପ ଅଳ୍ପ କରିକି ସୁଜିକି ଗୋଟେ ହାତରେ ଦେବା ଆଉ ଅନ୍ୟ ହାତରେ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା। ଏବେ ଦେଖନ୍ତୁ, ଧୀରେ ଧୀରେ ସେ ଆମର ବାଇଣ୍ଡ ହେବା ଷ୍ଟାର୍ଟ ହେଲାଣି। ଜନ୍ତୁଣିଟି ମଧ୍ୟ ଆମର ହେଇଗଲାଣି, କାରଣ ଏଇଟା କଡ଼େଇରୁ ବହୁତ ଭଲ ଭାବରେ ଛାଡ଼ି ଆସୁଛି। ଯେହେତୁ ଏଇଟା କଦଳୀ ଆଉ କ୍ଷୀର ଅଛି, ବହୁତ ସଫ୍ଟ ହେବ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଏମିତି କଡ଼େଇରୁ ଟିକେ ଛାଡ଼ି ଆସିବ, ସେତେବେଳେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଅଧିକ ସମୟ ଆକୁ ଗୋଳେଇବେନି। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଇଛି ଟିକେ ଘିଅ, ଚାରିଆଡ଼କୁ ଏମିତି ଖେଳେଇ ଦେଇଛି। ସେଥିରେ ସେ ଯେଉଁ ଜନ୍ତୁଣିଟାକୁ ଆମେ ଆଡ଼୍ କରିଦେବା ଆଉ ପାଣି ହାତ ହେଇକି ଭଲ ଭାବରେ ତାକୁ ଆମେ ଏମିତି ସ୍ପ୍ରେଡ଼୍ କରିଦେବା, ତାକି ଭଲ ଭାବରେ ସେ ଚାରିଆଡ଼କୁ ଖେଳେଇକି ରହିଲେ ଭଲ ଭାବରେ ସିଝି ମଧ୍ୟ ପାରିବ। ଏବେ ଆଉ ଗୋଟେ ପ୍ୟାନ୍ ମୁଁ ଗରମ କରିବାକୁ ରଖିଛି, ତା ଉପରେ ଆକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ଆକୁ ମୁଁ କଭର୍ କରିନେଲି, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଯେତେବେଳେ ସାଇଡ଼ରୁ ଟିକେ ଏମିତି ରେଡ଼୍ ରେଡ଼୍ ଦେଖାଇ ଆସିବ, ଆପଣ ଜାଣିବେ ଯେ ତଳପଟଟା ଠିକ୍ସେ ପୋଡ଼ି ଆସିଲାଣି ବା ସିଝି ଆସିଲାଣି। ଏବେ ଆମେ ନେଉଟେଇ ଦେବା ଅନ୍ୟ ପଟଟାକୁ। ଗୋଟେ ପ୍ଲେଟ୍ ଉପରେ ଏମିତି ରଖିଦେଇକି ତାକୁ ନେଉଟେଇ ଦେବା। ତାପରେ ତାକୁ ପୁରା କେୟାରଫୁଲି, କାହିଁକିନା ଏଇଟା ବହୁତ ନରମ ଅଛି, ଅନ୍ୟ ପଟଟାକୁ ସେ ପ୍ୟାନ୍ରେ ଦେଇ ଦେଇକି ତାକୁ ଏପଟଟାକୁ ମଧ୍ୟ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ ପିଠାଟି ପ୍ରସ୍ତୁତ ହେଇଯାଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।